ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ବନେଇବି ଚୁଡ଼ା ସନ୍ତୁଳା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଚୁଡ଼ା ସନ୍ତୁଳା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଠି 250 ଗ୍ରାମ ଚୁଡ଼ା ନେଇଛି। ଗୋଟେ ବଡ଼ ସାଇଜ୍ ପିଆଜକୁ କାଟିକି ନେଇଛି। ଖଣ୍ଡେ ଗାଜରକୁ ଛୋଟ ଛୋଟ କରିକି କାଟି ନେଇଛି। କିଛି ଗ୍ରୀନ୍ ମଟର, ଗୋଟେ ଟମାଟୋକୁ କାଟି ନେଇଛି। ଗୋଟେ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। 2 3ଟି କଞ୍ଚା ଲଙ୍କାକୁ କାଟି ନେଇଛି। କିଛି ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ନେଇଛି। ଗୋଟେ ଲେମ୍ବୁ, କିଛି ଚିନା ବାଦାମ, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ ସ୍ପୁନ୍ ସୋରିଷ, 5 7ଟି ଭୃଷଙ୍ଗ ପତ୍ର ନେଇଛି। ପ୍ରଥମେ ଆମେ ଚୁଡ଼ାକୁ ଭଲ ଭାବେ ସଫା କରିକି ଧୋଇଦେବା। ଏବଂ ଏହାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଆପଣ ଚୁଡ଼ା ଉପମା କି ଚୁଡ଼ା ସନ୍ତୁଳା ବନେଇବାକୁ ଥିଲେ 10-15 ମିନିଟ୍ ଆଗରୁ ଚୁଡ଼ା ଧୋଇକି ରଖିବେ, ଯାହାଫଳରେ ଚୁଡ଼ା ଗୋଟି ଗୋଟି ହୋଇ ରହିବ। ଏବେ ଆମେ କଢ଼େଇରେ 2 ସ୍ପୁନ୍ ତେଲ ପକାଇବା। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଗୋଟେ ସ୍ପୁନ୍ ସୋରିଷ ପକାଇବା। ସୋରିଷ ଫୁଟିବା ପାଇଁ ହାଫ୍ ମିନିଟ୍ ଛାଡ଼ିଦେବା। ଏବେ ଆମେ କାଟି ରଖିଥିବା ପିଆଜକୁ ପକାଇବା। ପିଆଜକୁ କିଛି ସମୟ ଫ୍ରାଏ କରିନେବା। କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇବା। ଲଙ୍କା ଆଉ ପିଆଜ ଅଳ୍ପ ଫ୍ରାଏ ହେଇଯାଇଛି। ଏବେ ଆମେ କିଛି ଚିନାବାଦାମ ପକାଇବା ଏବଂ ଏହା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ମୁଁ ଏଠି ବାଦାମକୁ ପିଆଜ ସହିତ ଫ୍ରାଏ କରୁଛି। ଆପଣ ଆଗରୁ ଫ୍ରାଏ କରିକି ବି ବାଦାମକୁ ରଖିପାରିବେ। ଏବେ 8 10ଟି ଭୃଷଙ୍ଗ ପତ୍ର ପକାଇବା। ହାଫ୍ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିବା। ଏହାକୁ କିଛି ସମୟ ଫ୍ରାଏ କରିନେବା। କାଟି ରଖିଥିବା ଗାଜର ଆଡ଼୍ କରିବା। ଗ୍ରୀନ୍ ମଟର ଆଡ଼୍ କରିବା। ଛୋଟ ଛୋଟ କରି କାଟି ରଖିଥିବା ଆଳୁକୁ ଆଡ଼୍ କରିବା। ଟମାଟୋ ଆଡ଼୍ କରିବା। ଏହାକୁ ଏବେ କିଛି ସମୟ ଫ୍ରାଏ କରିନେବା। ଏଥିରେ ଏବେ ଅଳ୍ପ ଲୁଣ ପକାଇବା, ଯାହାଫଳରେ ଆମର ପରିବା ଜଲ୍ଦି ସିଝିଯିବ। ଏବେ ଆମେ କରେଇର ଲିଡ଼୍କୁ 5 ମିନିଟ୍ ପାଇଁ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ସବୁ ପରିବା ଭଲ ଭାବେ କୁକ୍ ହୋଇଯାଇଛି। ଏବେ ଆମର ସୋକ୍ କରି ରଖିଥିବା ଚୁଡ଼ାକୁ ଏଥିରେ ଆଡ଼୍ କରିବା। ଏହାକୁ ଆପଣ ବ୍ରେକଫାଷ୍ଟରେ କରିକି ଖାଇପାରିବେ। ଏହା ବହୁତ ହେଲ୍ଦି ଫୁଡ଼୍ ହୋଇଥାଏ। ଚୁଡ଼ାକୁ ପରିବା ସହିତ ଭଲ ଭାବେ ମିକ୍ସ କରିଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଗରୁ ଆମେ ପରିବାରେ ଲୁଣ ପକାଇଥିଲେ, ଏବେ ଅଳ୍ପ ଲୁଣ ପକାଇବା। ଏହାକୁ ପୁଣି ଭଲ ଭାବେ ମିକ୍ସ କରିନେବା। ଏହାକୁ ଖୁବ୍ କମ୍ ସମୟରେ ବନେଇକି ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଏଥିରେ ଏବେ କିଛି ଲେମ୍ବୁ ଜୁସ୍ ଆଡ଼୍ କରିବା। ଏବଂ ଏହାକୁ ଭଲ ଭାବେ ମିକ୍ସ କରିନେବା। କାଟି ରଖିଥିବା ଧନିଆ ପତ୍ରକୁ ପକାଇବା। ଏହାକୁ 1 ମିନିଟ୍ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଚୁଡ଼ା ସନ୍ତୁଳା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏହାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ ସର୍ଭ ପାଇଁ ବାହାର କରିନେବା। ପ୍ରସ୍ତୁତ ହେଇଗଲା ଆମର ଚୁଡ଼ା ସନ୍ତୁଳା। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।